ବାସ୍ନାରେ ଘର ମହକିଯିବ। ସ୍ୱାଦ ଏମିତି ଥରେ ଖାଇଲେ ଜମା ଭୁଲି ପାରିବେ ନାହିଁ। ବିନା ପିଆଜ ରସୁଣରେ ବନ୍ଧାକୋବି ଆଳୁର ଜବରଦସ୍ତ ତରକାରୀ ଆଜି ଆମେ ଗୋଟେ ଖାସ୍ ମସଲା ଦେଇକି ବନେଇବା, ଯାହାର ବାସ୍ନା ଟେଷ୍ଟ ପୁରା ମନ୍ଦିର ତରକାରୀ ପରି। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଜୟ ଜଗନ୍ନାଥ, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ବନ୍ଧାକୋବି ତରକାରୀ ପାଇଁ ମୁଁ 500 ଗ୍ରାମ ଓଜନର ବନ୍ଧାକୋବି ନେଇଛି। ଏଇ ବନ୍ଧାକୋବି ଟିକେ ଛୋଟ ଥିଲା, ସେଥିପାଇଁ ଆଉ ଖଣ୍ଡେ ବନ୍ଧାକୋବି ନେଇଛି। ବନ୍ଧାକୋବି ଉପରେ ଥିବା ଏଇ ଟାଣ ପତ୍ର ଗୁଡ଼ିକୁ ଆପଣମାନେ ବାହାର କରିନେବେ। ଯଦି ଏଇ ଟାଣ ପତ୍ର ଦେଇ ତରକାରୀ ବନେଇବେ, ତାହେଲେ ତରକାରୀ ଖାଇବା ପାଇଁ ଭଲ ଲାଗିନଥାଏ। ଟାଣ ପତ୍ର ଗୁଡ଼ିକୁ ବାଦ କରିସାରିବା ପରେ ଆମେ ବନ୍ଧାକୋବିକୁ କାଟି ନେବା। ବନ୍ଧାକୋବିକୁ ପ୍ରଥମେ ଦୁଇ ଖଣ୍ଡ କରି କାଟି ନେବା। ଭିତରେ ଏଇ ଯେଉଁ ଧଳା ଟାଣ ଅଂଶଟା ଅଛି, ଏଇ ଧଳା ଟାଣ ଅଂଶକୁ ବି ଆମେ ବାହାର କରିନେବା। ଧଳା ଟାଣ ଅଂଶଟି ରହିଲେ ତରକାରୀରେ ଖାଇବା ପାଇଁ ଭଲ ଲାଗିନଥାଏ। ତାପରେ ପନିକି କିମ୍ବା ଛୁରୀ ସାହାଯ୍ୟରେ ବନ୍ଧାକୋବିକୁ ଟିକେ ଆପଣମାନେ ଲମ୍ବା ମୋଟା ଆକାରରେ କାଟିବେ, ବେଶୀ ଛୋଟ ପତଳା କରିବେ ନାହିଁ। କଅଁଳିଆ ବନ୍ଧାକୋବି ବହୁତ ଜଲ୍ଦି ତରକାରୀରେ ଘାଣ୍ଟିଯିବ। ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଶ୍ଚୟ ଗୋଟେ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ରଥମ ଥର ପାଇଁ ଆସିଥିବେ, ପ୍ଲିଜ୍ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି ବନ୍ଧାକୋବି ସହିତ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆପଣ ଚାହିଁଲେ ଅଧିକ ଆଳୁ ବି ଦେଇପାରିବେ। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର, 2-3 ଚାମଚ ଫ୍ରୋଜନ୍ ଗ୍ରୀନ୍ ମଟର ନେଇଛି। ଆପଣ ଚାହିଁଲେ କେବଳ ବନ୍ଧାକୋବି ଆଳୁରେ ଏଇ ତରକାରୀ ବନେଇ ପାରିବେ, କିନ୍ତୁ ଶୀତଦିନ ଏସବୁ ପନିପରିବା ମିଳୁଛି, ଆପଣ ଚାହିଁଲେ ଦେଇପାରିବେ। ଆଳୁକୁ ଆମେ ଟିକେ ଛୋଟ ଆକାରରେ କାଟିବା, ଯାହାଦ୍ୱାରା ତରକାରୀରେ ବହୁତ ଜଲ୍ଦି ସିଝିଯିବ। ଆଳୁକୁ କାଟି ସାରିବା ପରେ ଆମେ ଧୋଇ ଆଣିବା। ବନ୍ଧାକୋବିକୁ ସେମିତି ମୁଁ କାଟି ସାରିବା ପରେ ଧୋଇ ନେଇଛି, ପାଣି ଭଲ ଭାବରେ ନିଗାଡ଼ି ନେଇଛି। ଆପଣ ଚାହିଁଲେ ବନ୍ଧାକୋବି କାଟିବା ପୂର୍ବରୁ ବି ଧୋଇ ନେଇପାରିବେ। ଯେହେତୁ ପନିପରିବାରେ ବହୁତ ସାର ଦିଆଯାଉଛି, ସେଥିପାଇଁ ମୁଁ କାଟି ସାରିବା ପରେ ଧୋଇ ନେଲି। କଢ଼େଇକୁ ଭଲ ଭାବରେ ଗରମ କରିବା। ତାପରେ ଆମେ ଗୋଟେ ଛୋଟ ଚାମଚ ତେଲ ଦେବା, ବେଶୀ ତେଲ ଦେବା ଦରକାର ନାହିଁ। ତେଲ ଗରମ ହେଇଯିବା ପରେ ଅଧା ଚାମଚ ଜିରା ଦେବା, ଅଧା ଚାମଚରୁ ଟିକେ କମ୍ କଳା ଜିରା ଦେବା। ଯଦି ଆପଣମାନଙ୍କ ପାଖରେ କଳା ଜିରା ଥିବ ନିଶ୍ଚୟ ଦେବେ, ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ। ଜିରା କଳା ଜିରା ତେଲରେ ଟିକେ ଫୁଟିବା ପାଇଁ ଛାଡ଼ିବା। ତେଲରେ ଫୁଟିଯିବା ପରେ ଆମେ କାଟି ଧୋଇ ରଖିଥିବା ଗାଜର ଆଳୁକୁ ଦେବା। ଗାଜର ଆଳୁକୁ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିବ, ସେଥିପାଇଁ ପ୍ରଥମେ ଦେବା। ଗାଜର ଆଳୁକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ଗାଜର ଆଳୁକୁ ଆପଣମାନେ ଏମିତି ଛୋଟ ଛୋଟ ପିସେସରେ କାଟି ନେବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିବା। 2 ମିନିଟ୍ ପରେ କଭର୍ କାଢ଼ି ଗାଜର ଆଳୁକୁ ଟିକେ ଆମେ ଗଳେଇ ନେବା, ନହେଲେ କଢ଼େଇ ତଳେ ଲାଗିଯାଇପାରେ। ଏବେ ଗାଜର ଆଳୁ ଭଲ ଭାବରେ ସିଝି ନାହିଁ, ପୁଣି 2 ମିନିଟ୍ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିବା। ଟୋଟାଲ୍ 4 ମିନିଟ୍ ଆମେ ଗାଜର ଆଳୁକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କଲେ। ଏବେ ଦେଖନ୍ତୁ ଗାଜର ଆଳୁ ହାଲକା ଲାଲ କଲର୍ ହେଇ ଆସିଲାଣି। ଗାଜର ଆଳୁକୁ ଏମିତି ଟିକେ ଭାଜି ନେବେ, ଦେଖିବେ ତରକାରୀରେ ଖାଇବା ପାଇଁ ଭଲ ଲାଗିବ। ଗାଜର ଆଳୁ ଏମିତି ଲାଲ କଲର୍ ହେଇଯିବା ପରେ ଆମେ କାଟି ଧୋଇ ରଖିଥିବା ବନ୍ଧାକୋବିକୁ ଦେବା। ବନ୍ଧାକୋବିକୁ ଦେଇସାରିବା ପରେ ଆପଣମାନେ ଜମା ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ ନାହିଁ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇ ରଖିବେ। ଯେହେତୁ ଶୀତଦିନିଆ କଅଁଳିଆ ବନ୍ଧାକୋବି, ବନ୍ଧାକୋବିରୁ ବହୁତ ପାଣି ବାହାରିବ। ଯଦି ଆପଣମାନେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ବନ୍ଧାକୋବିକୁ ଭାଜିବେ, ବହୁତ ପାଣି ବାହାରିବ, ବନ୍ଧାକୋବି ଭଲ ଭାବରେ ଭାଜି ହେବ ନାହିଁ। ସେଥିପାଇଁ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ବନ୍ଧାକୋବିକୁ ଭାଜିବା। ବନ୍ଧାକୋବିରେ ଦେଖନ୍ତୁ କେତେ ସାରା ପାଣି ବାହାରୁଛି। ଏଇ ପାଣି ଶୁଖିଯିବା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ବନ୍ଧାକୋବିକୁ ଭାଜି ନେବା। ଯଦି ଆପଣମାନେ ଖରାଦିନିଆ ବନ୍ଧାକୋବିରୁ ତରକାରୀ ବନାଉଥିବେ, ସେଇ ବନ୍ଧାକୋବି ଟିକେ ଟାଣ ଥାଏ, ସେଥିପାଇଁ ଆପଣମାନେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ବନ୍ଧାକୋବିକୁ ଭାଜି ନେବେ। କିନ୍ତୁ ଶୀତଦିନିଆ ବନ୍ଧାକୋବିକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜିବେ। ଏବେ ଦେଖନ୍ତୁ ବନ୍ଧାକୋବି ଭାଜିଗଲାଣି। ବନ୍ଧାକୋବିକୁ ବାହାରକୁ ଆଣି କଢ଼େଇକୁ ଟିକେ ଧୋଇ ନେବା। ଚାଲନ୍ତୁ ତରକାରୀ ପାଇଁ ମସଲା ବନେଇ ନେବା। 1 ଇଞ୍ଚର ଅଦା ଦେବା, ଗୋଟେ କଞ୍ଚା ଲଙ୍କା ଦେବା। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଦେଖିକି କଞ୍ଚା ଲଙ୍କା ଦେବେ। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ଟମାଟୋ କେତେ ଖଟା ଅଛି ସେଇ ହିସାବରେ ଦେଖିକି ଆପଣମାନେ ଦେବେ। ଗୋଟେ ଛୋଟ ଚାମଚ କଞ୍ଚା ଜିରା ଦେବା, ଗୋଟେ ଛୋଟ ଚାମଚ କଞ୍ଚା ଧଣିଆ ଦେବା। ଯଦି ଆପଣମାନେ ଜିରା ଧଣିଆ ମସଲାରେ ବାଟିବେ ନାହିଁ, ପରେ ଗୁଣ୍ଡ ମସଲା ବି ଦେଇପାରିବେ। ଅଧା ଚାମଚ ଆମେ ପାନମଧୁରୀ ଦେବା। ପାନମଧୁରୀ ନିଶ୍ଚୟ ଭାବରେ ଦେବେ, ତରକାରୀର ବାସ୍ନା ଟେଷ୍ଟ ପୁରା ମନ୍ଦିର ତରକାରୀ ପରି। 8-10ଟି ଗୋଲମରିଚ ଦେବା। ସାଧାରଣତଃ ମନ୍ଦିର ତରକାରୀରେ ଜିରା, ଧଣିଆ, ଗୋଲମରିଚ, ପାନମଧୁରୀକୁ ବାଟିକି ତରକାରୀ ବନାଯାଇଥାଏ। ଏବେ ସେଥିରେ ଆମେ 4ଟି ଲବଙ୍ଗ, ଛୋଟ ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ ଦେବା। ବଡ଼ ଅଳେଇଚ ଦେଲେ ତରକାରୀର ବାସ୍ନା ଟେଷ୍ଟ ପୁରା ମନ୍ଦିର ତରକାରୀ ପରି ଆସେ। ଆପଣମାନଙ୍କ ପାଖରେ ବଡ଼ ଅଳେଇଚ ନଥିଲେ ଆପଣମାନେ 2ଟି ଗୁଜୁରାତି ବି ଦେଇପାରିବେ। ବଡ଼ ଅଳେଇଚକୁ ଛେଚିକି ତାର ମଞ୍ଜିକୁ ଦେବା, ଚୋପାକୁ ଦେବା ନାହିଁ। ଆଉ ଗୋଟେ ଖାସ୍ ଜିନିଷ ଆମେ ମସଲାରେ ଦେବା, ଧଣିଆ ପତ୍ରର ନାଡ଼। ଆପଣମାନେ ଚାହିଁଲେ କିଛି ଧଣିଆ ପତ୍ର ବି ଦେଇପାରିବେ। 2-3 ଚାମଚ ପାଣି ଦେଇ ମସଲାକୁ ଆମେ ବାଟି ଆଣିବା। ଏଇ ମସଲା ବାଟି ସାରିବା ପରେ ଦେଖିବେ କେମିତି ବାସ୍ନା ଆସିବ। ଏଇ ମସଲା ହେଉଛି ଆଜିର ତରକାରୀ ପାଇଁ ସ୍ପେଶିଆଲ ମସଲା।
ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। କଡ଼େଇକୁ ଭଲ ଭାବରେ ଗରମ କରିସାରିବା ପରେ ଆମେ 2 ବଡ଼ ଚାମଚ ତେଲ ଦେବା। ଆପଣ ଚାହିଁଲେ ଅଧିକ ତେଲ ଦେଇ ବି ବନେଇ ପାରିବେ। ଗୋଟେ ତେଜପତ୍ର ଦେବା, ଗୋଟେ ଶୁଖିଲା ଲଙ୍କା ଦେବା। ତେଲରେ ଶୁଖିଲା ଲଙ୍କା ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ଏବେ ଆମେ ବାଟି ରଖିଥିବା ମସଲାକୁ ଦେବା। ଗ୍ରାଇଣ୍ଡର ଜାର୍ ଧୋଇ 2-3 ଚାମଚ ପାଣି ଦେଇଦେବା। ଏଇ ତରକାରୀ ଶେଷରେ ଆମେ ଗୋଟେ ଖାସ୍ ଜିନିଷ ଦେବା, ଯାହାଦ୍ୱାରା ତରକାରୀର ବାସ୍ନା, ଟେଷ୍ଟ ଆହୁରି ବଢ଼ିଯିବ। ଅଧା ଚାମଚ ହଳଦୀ ଗୁଣ୍ଡ ଦେବା, ଅଧା ଚାମଚ ରାଗ ଲଙ୍କାଗୁଣ୍ଡ ଦେବା। ଗୋଟେ କଞ୍ଚା ଲଙ୍କା ମସଲାରେ ବାଟିଥିଲେ, 8-10ଟି ଗୋଲମରିଚ ବି ବାଟିଛେ, ଆପଣମାନେ ଦେଖିକି ରାଗ ଲଙ୍କାଗୁଣ୍ଡ ଦେବେ। ତରକାରୀର ଭଲ କଲର୍ ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ଯଦି ଆପଣମାନେ ଜିରା ଧଣିଆ ମସଲାରେ ବାଟି ନଥିବେ, ଅଧା ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧଣିଆ ଗୁଣ୍ଡ ଏଇ ମସଲା ସହିତ ଦେଇପାରିବେ। ବନ୍ଧାକୋବିକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ଗାଜର ଆଳୁ ପାଇଁ ଆମେ ଗାଜର ଆଳୁ ଭାଜିବା ସମୟରେ ଲୁଣ ଦେଇଥିଲେ, ଆପଣମାନେ ଲୁଣ ଧ୍ୟାନ ରଖି ଦେବେ। ସବୁ ମସଲା ଗୁଣ୍ଡକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ମସଲାକୁ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ କଷି ନେବା। 4-5 ମିନିଟ୍ ପରେ ଏଇଠି ଦେଖନ୍ତୁ, ମସଲା ଉପରକୁ ତେଲ ଆସିଯାଇଛି। ମସଲା ଆମର ଭଲ ଭାବରେ କଷିଯାଇଛି। ମସଲାକୁ କଭର୍ କରି କଷିବା ସମୟରେ ଥରେ ଦୁଇଥର ଗୋଳେଇ ନେଇଥିବେ, ନହେଲେ କଢ଼େଇ ତଳେ ମସଲା ଲାଗିଯାଇପାରେ। ଏବେ ଆମେ ଭାଜି ରଖିଥିବା ଗାଜର, ଆଳୁ, ବନ୍ଧାକୋବିକୁ ଦେଇଦେବା। ମସଲା ସହିତ ବନ୍ଧାକୋବିକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ରଖିଥିବା ଫ୍ରୋଜନ୍ ଗ୍ରୀନ୍ ମଟରକୁ ଦେବା। ଯଦି ଆପଣମାନେ ଫ୍ରେଶ୍ ଗ୍ରୀନ୍ ମଟର ନେଉଥିବେ, ସେଇ ଗ୍ରୀନ୍ ମଟର ସିଝିବା ପାଇଁ ଟିକେ ସମୟ ଲାଗିବ। ଆପଣମାନେ ବନ୍ଧାକୋବି ଭାଜିବା ସମୟରେ ମଟରକୁ ଭାଜି ନେଇପାରିବେ। ଯଦି ଫ୍ରୋଜନ୍ ମଟର ନେଉଥିବେ, ଏଇ ଷ୍ଟେଜ୍ରେ ଦେଇଦେବେ, ବହୁତ ଜଲ୍ଦି ସିଝିଯିବ। 3-4 ଚାମଚ ପାଣି ଦେଇଦେବା। ଯେହେତୁ ବନ୍ଧାକୋବି ପୁରା ଶୁଖିଲା ଅଛି, ମସଲା ବି ପୁରା ଶୁଖିଲା ହେଇଯାଇଛି, ଅଳ୍ପ ପାଣି ଦେଇଦେଲେ ବନ୍ଧାକୋବି ମସଲାରେ ଟିକେ ଲଟପଟିଆ ହେଇଯିବ। ଏବେ ଆମେ 4-5 ମିନିଟ୍ ଲୋ ଫ୍ଲେମ୍ରେ ଦମ୍ ଦେଇ ବନ୍ଧାକୋବିକୁ କଷି ନେବା। 4-5 ମିନିଟ୍ ପରେ ଏଠି ଆମ ତରକାରୀର ଫାଇନାଲ୍ ଲୁକ୍ ଦେଖନ୍ତୁ। ବନ୍ଧାକୋବି, ଆଳୁ, ମଟର, ଗାଜର ସବୁ ଗୋଟା ଗୋଟା ଅଛି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ଏଠି ଆଳୁକୁ ଚେକ୍ କରି ଦେଖାଉଛି, ଦେଖନ୍ତୁ, ଆଳୁ ଭଲ ଭାବରେ ସିଝି ଯାଇଛି, ଗାଜର ଭଲ ଭାବରେ ସିଝି ଯାଇଛି, ମଟର ବି ଭଲ ଭାବରେ ସିଝି ଯାଇଛି। ବନ୍ଧାକୋବିକୁ ଆମେ ଟିକେ ବଡ଼ ଆକାରରେ କାଟିଥିଲେ, ସେଥିପାଇଁ ଦେଖନ୍ତୁ ତରକାରୀରେ ଜମା ବି ଘାଣ୍ଟି ନାହିଁ, ବନ୍ଧାକୋବି ଅଲଗା ଦେଖାଯାଉଛି। ତରକାରୀ ଏମିତି ରହିଲେ ଦେଖିବା ପାଇଁ ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଏବେ ଏ ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ଆମେ 2-3 ଚାମଚ ଫ୍ରେଶ୍ କରାଯାଇଥିବା ନଡ଼ିଆ ଦେବା। ନଡ଼ିଆ ଶେଷରେ ଦେବେ, ଦେଖିବେ ଖାଇବା ପାଇଁ ପୁରା ମନ୍ଦିର ତରକାରୀ ପରି ଲାଗିବ। ଭଲ ବାସ୍ନା ପାଇଁ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା। ତରକାରୀ ଶେଷରେ ଯଦି ଆପଣମାନେ ଚାହିଁବେ, ଅଧା ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ ଦେଇପାରିବେ, ନଦେଲେ ବି ଚଳିବ। ଆମେ ମସଲାରେ ଯେତିକି ଗୋଟା ଗରମ ମସଲା ବାଟିଛେ ଯଥେଷ୍ଟ। ଏଇ ଷ୍ଟେଜ୍ରେ ଯଦି ଆପଣମାନେ ଘିଅ ପସନ୍ଦ କରୁଥିବେ, ଗୋଟେ ଛୋଟ ଚାମଚ ଗୁଆ ଘିଅ ଦେବେ। ଦେଖିବେ ଆପଣଙ୍କ ବିନା ପିଆଜ ରସୁଣ ତରକାରୀରେ ପୁରା ଚାର ଚାନ୍ଦ ଲାଗିଯିବ। ମୋ ପିଲାମାନେ ତରକାରୀରେ ଘିଅ ପସନ୍ଦ କରନ୍ତି ନାହିଁ, ସେଥିପାଇଁ ମୁଁ ଘିଅ ଦେଲି ନାହିଁ। ଏବେ ଆମର ଏଇ ବିନା ପିଆଜ ରସୁଣର ସୁପର ଟେଷ୍ଟି ବନ୍ଧାକୋବି ଘାଣ୍ଟ ରେଡ଼ି ହେଇଗଲା। ଭିଡ଼ିଓରେ ସେୟାର କରିଥିବା ସ୍ପେଶିଆଲ ମସଲା ଦେଇ ଆପଣମାନେ ନିଶ୍ଚୟ ଥରେ ଏଇ ତରକାରୀ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରି ଜଣାଇବେ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।